ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି ଆପଣମାନଙ୍କୁ କହିଦେଉଛି। ମୁଁ ଆମ ଗାଁକୁ ଯାଇଥିଲି ଆଉ ମୋ ଅପା ବି ଆସିଥିଲା, ଭାଇନା ବି ଆସିଥିଲେ, ଆପଣମାନେ ଦେଖିଥିଲେ। ତ ଅପାର ଦେହ ଭଲ ନାହିଁ ବୋଲି ସିଏ ଆଉ ଆସିପାରିଲାନି ମୋ ଘରକୁ। ତ ମୁଁ ଯାଇଥିଲି ତାକୁ ଦେଖିବା ପାଇଁ ଆଉ ମନ୍ଦିର ବି ଦର୍ଶନ କରିବା ପାଇଁ। ତ ମନ୍ଦିରକୁ ଯାଇକି ମୁଁ ଦର୍ଶନ କରିକି ଆସିଲି ଆଉ ଅପା ପାଖକୁ ବି ଯାଇଥିଲି, କିନ୍ତୁ ରହିବା ପାଇଁ ଯାଇଥିଲି, ସେଠି ରହିପାରିଲିନି। ଆଉ କାହିଁକି ରହିପାରିଲିନି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
Welcome, welcome.
ଗୃହ ପ୍ରବେଶ କରୁନା।
ଇଏ ମିଠା ଧରିକି ପଳେଇ ଆଇଲା ହେଲା। ବସ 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 ବସ।
ଫୁଲ ପକେଇ ପକେଇ ଆଣ।
ତ ମୁଁ ଯାଇଥିଲି, ରହିବିଲି, ତମେ ଆସିଛ ବୋଲି ମୁଁ ପଳେଇ ଆସିଲି ହେଲା।
ଆଉ ଆମେ ଦେଇଥିଲେ ତୋର ଟିକେ ମିଠା ଆସିଛୁ ଭେଲ
ଏ ତମ ଦେଖିବାକୁ ଆସିଛନ୍ତି କିଏ? ମିଠା ଧରି ଠିଆ ହେଇଛ ଯେ। ଆଉ ଇଏ ହଁ ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କ'ଣ ପାଇଁ ଘରକୁ ଆସିଲି। ତ ମୋ ଝିଆରୀ ଜୋଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ ଘରକୁ ଆସିଛନ୍ତି, ତ ମୁଁ ସେଥିଲାଗି ପଳେଇ ଆସିଲି। ମୁଁ ସେଠି ଆଉ ରହିଲିନି, କାହିଁକିନା ସେମାନେ ପଳେଇବେ ବୋଧେ, ସେଥିଲାଗି ମୁଁ ଭାବିକି ଜଲ୍ଦିକିନା ପଳେଇ ଆସିଲି। ଆଉ ଦେଖନ୍ତୁ ଦୁଇ ଜଣ ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଗୁଡୁ ତ ପୁରା ମାନେ ବିୟୁଟି କୁଇନ୍ ଲାଗୁଛନ୍ତି। ଆଉ ଦେଖନ୍ତୁ ପଛପଟେ ମୋ ହଜବେଣ୍ଡ କେମିତି ଡ୍ରେସ୍ ଗୁଡ଼ାକ ରଖିଛନ୍ତି। ମୋ ଶ୍ୱଶୁର ବି ସେଠି ରଖୁଥିଲେ ଆଉ ସିଏ ବି ସେଠି ରଖୁଛନ୍ତି। କେତେ କହିଲେ ବି ସିଏ କାଢ଼ୁନାହାନ୍ତି। ଆଉ ଏବେ ଦେଖନ୍ତୁ ଆମ ଶାଢ଼ୀ ଗୁଡ଼ା ମ୍ୟାଚ୍ ହେଇଛି ଭାବିକି ଆମ ଆକାଶ କହୁଛନ୍ତି ତମେ ଦୁଇ ଜଣ ଗୋଟେ ଶାଢ଼ୀକି ଖଣ୍ଡ କରିକି ପିନ୍ଧିଦେଇଛ। ସତରେ ଦୁଇଟା ଯାକ ସେମ୍ ଲାଗୁଛି ଆମର ଶାଢ଼ୀ। ମୁଁ ଏବେ ଏଡ଼ିଟିଂ କଲାବେଳେ ଦେଖୁଛି। ଆଉ ଦେଖନ୍ତୁ ମୁଁ ଗୋଟେ ପିକ୍ ନେଇଯାଉଛି ମୋର ଥମ୍ବନେଲ୍ରେ ରଖିବା ପାଇଁ। ଆଉ ବହୁତ ଖୁସି ଲାଗୁଥିଲା, ପିଲାମାନେ ଆସିଥିଲେ। ତ ଦେଖନ୍ତୁ ଚକୋଲେଟ୍ ନେଉଛନ୍ତି ଶ୍ରିୟା ପିହୁ, କେମିତି ପ୍ରାଇଜ୍ ନେଲା ପରି ଫଟୋ ଉଠେଇ ଉଠେଇ ନେଉଛନ୍ତି। ତ ମୁଁ ଟିକେ କହିଲି ଭିଡ଼ିଓ କରିଦିଅ, ତ ସେମାନେ କେମିତି ଦେଖିକି ନେଉଛନ୍ତି। ଆଉ ମୁଁ ନେଲି ଥଣ୍ଡା ସେମାନଙ୍କୁ ଦେବାକୁ, କିନ୍ତୁ ଆମ ଶୁଭମ ଥଣ୍ଡା ପିଇଲେନି, ତାଙ୍କୁ ଥଣ୍ଡା ହେଇଯାଇଥିଲା ତ ସିଏ ପିଇଲେନି। ଆଉ ସବୁ ଯାକ ପିଲା ପିଇଲେ। ତ ଶୁଭମ ପାଇଁ ମୁଁ କଫି କରିକି ନେଇଥିଲି, ଶୁଭମକୁ ବହୁତ ପସନ୍ଦ ଆସିଲା, କହିଲେ ଖୁଡ଼ି ବହୁତ ବଢ଼ିଆ ହେଇଛି। ତ ଚିନି କମ୍ କରିକି ମୋ କଫି ଆମ ଶୁଭମକୁ ବହୁତ ଭଲ ଲାଗିଲା। ତ ମୁଁ ସବୁ ଗୁଡ଼ାକ ଏମିତି ମାନେ କ୍ୟାପଚର୍ କରିପାରିନି, କିଛିଟା ପର୍ସନାଲ୍ ମୁମେଣ୍ଟ ବି ରହେ ଆଉ ସବୁ ଜିନିଷ କଥା ବି ହେଇ ହୁଏନି ଏମିତି କ୍ୟାମେରା ଅନ୍ ଥିଲେ। ତ ମୁଁ ମୋ ପାଖରେ ଆଉ କିଛି ବି ନଥିଲା ନା, ମିଠା ଥିଲା, ମୁଁ ମିଠା ଦେଇଦେଲି ଆଉ ଥଣ୍ଡା ଥିଲା। ତ ମୁଁ ଜାଣିନଥିଲି ବି ଆସିବେ, ଆଜି ଆସିବେ। ତ ଆମ ତ ଘର, ଆମ ସାତ ଘର, ତ ସବୁ ଯାକ ଘରକୁ ଏମିତି ବୁଲି ବୁଲି ଯିବେ। ଆଉ ଦେଖନ୍ତୁ ସବୁ ଯାକ ପିଲା ବସିଛୁ ଆଉ ବହୁତ ସମୟ ବସିକି କଥା ବି ହେଲୁ, କିନ୍ତୁ ସବୁ ଜିନିଷ ଏମିତି କ୍ୟାମେରା ସାମ୍ନାରେ କରିବା ଭଲ ଲାଗେନି। ତାପରେ ନୂଆରେ ଜୋଇଁ ଆସିଛନ୍ତି, ଝିଅ ଆସିଛନ୍ତି, ତ ମୋତେ ଖୁସି ବି ଲାଗୁଛି ମୁଁ କଥା ହେଉଛି। ତ ତାଙ୍କ କକା ନଥିଲେ, ମା ନଥିଲେ। ତାଙ୍କ କକା ଆସିବାରୁ ମାନେ ମୋ ହଜବେଣ୍ଡ ଆସିଲା ପରେ ଶୁଭମ ସହିତ ମିଶି ନାହାନ୍ତି, କାହିଁକିନା ସିଏ ସକାଳ 8ରୁ ଗଲେ ରାତି 8 ହେଇଯାଏ। ତ ଶୁଭମ ବି ମାନେ ବିଜି ରହିଗଲେ, ବୁଲି ବୁଲି ମାନେ ବହୁତ ଜାଗା ବୁଲିବାକୁ ବି ପଳେଇଥିଲେ। ତ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ମୋ ଝିଆରୀ ଜୋଇଁ ଆସିଛନ୍ତି। ହାଇ କରିଦିଅ।
ହାଏ।
ହଁ, ତ କ'ଣ କହିବେ ସେମାନେ କୁହନ୍ତୁ। ଶୁଭମ କ'ଣ କୁହ?
ସବୁଯା ମୋ ଖୁଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ଆଉ ଖୁଡ଼ିଙ୍କ ବ୍ଲଗ୍ ବହୁତ ବଢ଼ିଆ ହେଉଛି, ଆମେ ସମସ୍ତେ ଦେଖିଥାଉଛୁ। ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ତମେ କୁହ।
ମୋର ପ୍ୟାରୀ ଖୁଡ଼ିର ଭିଡ଼ିଓକୁ ସବୁ ଯାକ ଲାଇକ୍ କରିଦେ, ସେୟାର କରିଦେ, କମେଣ୍ଟ କରିଦେ ଆଉ ଢେର ସାରା ପ୍ୟାର ଦେ।
ଆଉ ତ ତମେ ଦଉଛ ନା ନାଇଁ ମତେ ପ୍ୟାର?
ହଁ, ସବୁଦିନ।
ପୁରା
ପଚାରୁଛନ୍ତି କରୁଛ, ପଚାରୁଛନ୍ତି କରୁଛ ନାଇଁ?
ହଁ, ଆହୁରି ପଚାରୁଛ।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଏମାନେ ଦି ଜଣ। ମୁଁ ଏପଟେ ରହିଯାଉଛି, ଦେଖନ୍ତୁ କେମିତି ଦେଖେଇ ଦଉଛି ହେଲା। କେତେ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ଯାକ। ତ ଏବେ ସେମାନେ ଯିବେ ସମସ୍ତଙ୍କ ଘରକୁ। ଆମର ତ 7ଟା ଫ୍ୟାମିଲି ଆପଣ ଜାଣିଛନ୍ତି। ତ ଆସନ୍ତି ସମସ୍ତଙ୍କ ଘରକୁ ବୁଲି ବୁଲି ଯିଏ। ଆମ ଘରକୁ ଆସିଲେ ଆଉ ଜଣଙ୍କ ଘରକୁ ଯାଇକି ପଳେଇ ଆସିଲେଣି। ଆହୁରି 5ଟା ଘରକୁ ଯିଏ, ନାଇଁ ଆଉ 4ଟା ଘରକୁ ଯିଏ, ତାଙ୍କ ତ ଘର। ଆଉ ତ ଚାଲନ୍ତୁ, ରହୁଛୁ ଆମେ, ବାଏ।
ହଁ, ଚାରିଟା।
ଯୋଉ ଘରେ ଅଛୁ ଆଉ ଥରେ ଯିବୁ ସେ ଘରକୁ ଆଉ।
ତ ରହୁଛୁ, ବାଏ କରିଦିଅ, ଯିବେ ତ ବାଏ।
ସାଇଲେଣ୍ଟ କର।
ଶୁଭମ ବାଏ କରିଦିଅ। ତ ଆହୁରି କେତେ ପିଲା ଆମର ଏଠି ଠିଆ ହେଇଛନ୍ତି ସବୁ ଯାକ।
ହାଏ।
ଆମର ୟା ଏଇଟା ହାଇ ଗାଇସ୍।
ହାଏ।
ତ ବାଏ ବାଏ କରିଦିଅ ପିଲାମାନେ, ବାଏ କରିଦିଅ, କରିଦିଅ, ବାଏ କରିଦେ।
ବାଏ।
ଇଏ ତ ଦେଖନ୍ତୁ, ଇଏ ଷ୍ଟ୍ରେଟ୍ କରିଛି ଚୁଟି,
ପଇସା ବର୍ବାଦ।
ଇଏ ନଣ୍ଡା ହେଇଯାଇଛି ହେଲା।
ଏଇଟା ମୋ ଷ୍ଟାଇଲ, ବଢ଼ିଆ ଦେଖାଯାଉଛି ମୁଁ।
ଆଉ ଇଏ ଆର ବାଳ କେ ଆର ଚୁଟି କିଏ ଷ୍ଟ୍ରେଟ୍ କରିପାରିଲନି।
ମତେ ପଇସା ଦଉନି ଖୁଡି, ସବସ୍କ୍ରାଇବ ବଢିଲେ ପଇସା ଦେବି।
ହଁ, ସେଇଟା 1K ହେଇଯାଉ, ମୁଁ ପଇସା ଦେବି, ତମେ ଷ୍ଟାର୍ଟ କରିବ ହେଲା।
ହେଲା ନା?
ହଁ, ହଉ, ଠିକ ଅଛି।
ଏଇ।
ବାଏ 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 କର, ବାଏ କର, ବାଏ କର, ବାଏ କର, ସବୁ ବାଏ କର। କଲ କି ସବୁ ବାଏ କଲ? ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ମୋର ପଖାଳ ପସରା, ଇଏ ରହିଲା ପଖାଳ ଭାତ ଆଉ କଲରା ଭଜା, ଟିକେ ଚିପ୍ସ ଥିଲା ସେମାନଙ୍କର। ଆଉ ଇଏ ହେଉଛି ସାରୁ ଆଉ ବଢ଼ି, ବାଇଗଣ, ଆଳୁ ଯାକ ଆଳୁ ବୋଲେ ସବୁ ମିକ୍ସ ହେଇଯାଇଛି। ବେସର, ଇଏ ହେଉଛି ବେସର। ଆଉ ଇଏ ରହିଲା ଟମାଟୋ ବାଇଗଣ ତତା, ତ କଞ୍ଚା ଲଙ୍କା। ତ ଇଏ ଆଜି ହେଉଛି ମୋର ଖାଇବା। ଇଏ ତାକୁ ମୋତେ ଟିକେ ତୋରାଣି ପକାଇଦେବି, ଆଉ ତୋରାଣି ପକାଇକି ଚକଟିକି ଖାଇବି। ଏଇଟା ହେଉଛି ମୋ ସାନ ଝିଅର ପୁରା ଫେଭରେଟ୍। ଆଉ ଏଇଟା ଦେଖିକି କାହାର କାହାର ଇଚ୍ଛା ହେଲାଣି ଖାଇବାକୁ ପଖାଳ। ଆଉ ଦେଖନ୍ତୁ, ଇଏ କଞ୍ଚା ଲଙ୍କା, ମୋ ବାରିର କଞ୍ଚା ଲଙ୍କା ମୁଁ ଆଣିଛି। ତ କଞ୍ଚା ଲଙ୍କାଟା କାଟିକି ପକାଇଲେ ଟେଷ୍ଟ ଲାଗେନି, କଞ୍ଚା ଲଙ୍କାଟା ଏମିତି ମନ୍ଥିଲେ ହିଁ ଟେଷ୍ଟ ଲାଗେ। ତ ପିଆଜକୁ ବି ମୁଁ ଟିକେ ଟିକେ କାଟିକି ଆଣିଛି, ରଫ୍ ରଫ୍ କାଟି ଦେଇଛି। ଆଉ ବେଶୀ ମୋତେ ଚୁନ ଚୁନ କରିକି କାଟିଲେ ମୋତେ ଏମିତି ଟେଷ୍ଟ ଲାଗେନି। ପଖାଳ ସହିତ ପଖାଳ ପରି ଖାଇବାର ଅଛି। ଆଉ ଆମେ ଷ୍ଟାଇଲରେ ତାକୁ ଚୁନ ଚୁନ କରି କାଟିକି ଖାଇଲେ ଭଲ ଲାଗିବନି। ତାପରେ ଖରାଦିନ ହେଇଗଲାଣି ନା, ଆଉ ଏଇଟା ତ ମୁଁ ସବୁଦିନ ଘରେ ପ୍ରାୟ ରାତିରେ ତ କେତେବେଳେ ବି ଏମିତି ପଖାଳ ଟାଇମ୍ରେ ମୋର ପ୍ରାୟ ବନିଯାଏ ଏଇଟା, ଆଉ ବଢ଼ିଆ ଲାଗେ। ତ ମୋ ପାଖରେ ଟେଷ୍ଟି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ହିଁ ଭାଜିଛି, ଆଉ କିଛି ନାହିଁ। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଆଉ ଆ ଟେଷ୍ଟ, ଆଉ ଫ୍ରାଏ କଲେ ବି ଆ ଟେଷ୍ଟ ଆସିବ। ଆଉ ରେସିପିଟା ଗୋଟେ ଦିନ ସେୟାର କରିବି ଆପଣଙ୍କ ସହିତ। ବେସରଟା ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମକୁ କ'ଣ ମିଳିଛି ଗିଫ୍ଟ। ଦେଖନ୍ତୁ କେତେ ସୁନ୍ଦରଟା।
ଏଇଟା ହଉଛି କି ଲକ୍ଷ୍ମୀ, ଏଇଟା ହଉଛି ଗଣେଶ, ଏଇଟା ଲାଇଟ୍। ପିନ୍ଧିଯା, ମଝିଟା କ୍ୟାଣ୍ଡେଲ। ହଁ, ଏଇଟା କ୍ୟାଣ୍ଡେଲଟା।
ତ ଫ୍ରେଣ୍ଡସ୍, ମୋ ଅପା ଏ ଗିଫ୍ଟଟା ମୋ ପାଇଁ ଆଣିଦେଇଛି ଆଉ ଭାଇନା ହାତରେ ପଠେଇ ଦେଇଥିଲା। ଆଉ ଗିଫ୍ଟଟା କେତେ ସୁନ୍ଦର ହେଇଛି, ଆପଣମାନେ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ମୋତେ ଭଲ ଲାଗେ ଏମିତି ଗିଫ୍ଟ ମିଳିଲେ। ଗିଫ୍ଟ ତ ସମସ୍ତଙ୍କୁ ଭଲ ଲାଗେ ନା, ମୋତେ ବି ସେମିତି ଗିଫ୍ଟ ମିଳିଲେ ଭଲ ଲାଗେ। ଆଉ ବହୁତ ସୁନ୍ଦର ବି ହେଇଛି। ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ।
Good evening friends. ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ହେଉଛି ଶିବରାତ୍ରି ବାସି।
ତ ଫ୍ରେଣ୍ଡସ୍, ମୁଁ ଆଜି ଆମ ଗାଁକୁ ଯାଇଥିଲି ଆଉ ମନ୍ଦିର ବି ଯାଇଥିଲି। ତ ମନ୍ଦିରରୁ ରିଟର୍ଣ୍ଣ କଲାବେଳେ ମୋତେ 2 ଜଣ ସବସ୍କ୍ରାଇବର ମିଳିଲେ। ସେମାନେ ହେଉଛନ୍ତି ରାଜେଶ୍ୱର ବେହେରା ଆଉ କାହ୍ନୁ। ତ ସେମାନେ 2 ଜଣ ଆସିକି ମୋତେ ପଚାରିଲେ, ମ୍ୟାଡ଼ାମ୍ ଆପଣ ୟୁଟ୍ୟୁବ୍ କରୁଛନ୍ତି, ଆମେ ଆପଣଙ୍କ ସବସ୍କ୍ରାଇବର। ତ ମୋତେ ବହୁତ ଖୁସି ଲାଗିଲା। Thank you Rajeshwar Behera ଆଉ thank you Kanhu, ମୋତେ ସବସ୍କ୍ରାଇବ୍ କରିଥିବାରୁ ମୋ ଭିଡ଼ିଓକୁ। ଆଉ ତୁମ 2 ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ବହୁତ ଖୁସି ଲାଗିଲା, ସେମାନେ ନିଜେ ଆସିକି ମୋତେ ପଚାରିଲେ। ଆଉ ଏମିତି ମୁଁ ଭାବିଲି ଆମ ଗାଁର ହୋଇଥିବ ବୋଧେ, କିନ୍ତୁ ଗାଁର ନୁହଁ, ସେମାନେ ବାହାରର। ତ thank you 2 ଜଣ ଯାକକୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଆସିଲି ପୂଜା ସାରିକି ସନ୍ଧ୍ୟା ଦେଇକି ଆସିଲି। ତ ମୁଁ ଭାବିଲି ଆଜି ଟିକେ ମାନେ ଇଭିନିଂରୁ ଷ୍ଟାର୍ଟ କରିଦେବି ବ୍ଲଗ୍ଟା। ଆଉ ପିହୁ ବି ଆସିଗଲା, ସେ ତ ଆସିଲା ମାନେ ମୋ ନାତୁଣୀ ଧରିକି ଖାଲି ଖେଳୁଛି। ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଛି। ଆଉ ସେ ଫୁଲଟା ତ ବାବାଙ୍କର ତଳେ ଖସିକି ପଡ଼ିଥିଲା, ଉଠେଇବାର ନାହିଁ। ଆଉ ଏଠି ବି ମୁଁ ଦୀପ ଧୂପ ସବୁ ଦେଇଦେଇଛି, ସନ୍ଧ୍ୟା ଆଳତି କରିଦେଇଛି। ତ ମୋର ଏବେ ସରିଲା, ଆଉ ମୁଁ ଯାଉଛି ଚା କରିବି, ଟିକେ ପିଇବି ଏବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଚାହା ବସେଇଦେଲି ଆଉ ଚା ଟିକେ ପିଇଦେବି ଆଉ ମୋର କାମ ସବୁ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ରାତି ପାଇଁ ଦେଖନ୍ତୁ ମୁଁ ଅଟା ଚକଟିକି ରଖିଦେଇଛି, ଆଉ ତରକାରୀ ବି ଅଛି ଆଉ ଭାତ ବି ଅଛି, ତ କ'ଣ କରିବି। ତ ରହୁଛି ଫ୍ରେଣ୍ଡସ୍, Love you all friends. ଆଉ ମୋତେ ଏମିତି ପ୍ୟାର କରିଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।